ହାଇ ଫ୍ରେଣ୍ଡ, କାଲି ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ମ୍ୟାଚ୍ ହେଉଥିଲା। ଏଥିରେ ଇଣ୍ଡିଆ 3 ରନ୍ରେ ବିଜୟ ହାସଲ କରିଛି। ଆଉ ବିଜୟ ହାସଲ କଲା ପରେ ଶୁଭମ ଗିଲ୍ଙ୍କ ଉପରେ କିଛି ଆଲୋଚନା ହେବାରେ ଲାଗିଛି। ଏହି ଆଲୋଚନା ଏହିକି ଯେ ଶୁଭମ ଗିଲ୍ ତାଙ୍କର ଲେଜିପଣ ପାଇଁ ରନ୍ ଆଉଟ୍ ହେଇଥିଲେ। ଶିଖର ଧାୱନ ଅନ୍ୟପଟରେ ପହଞ୍ଚି ସାରିଥିଲେ, ହେଲେ ଶୁଭମ ଗିଲ୍ ସେ ଯାଏଁ ରନିଂ କମ୍ପ୍ଲିଟ୍ କରିପାରିନଥିଲେ, ଯାହାଫଳରେ କି ନିକୋଲାସ ପୁରନ ତାଙ୍କୁ ରନ୍ ଆଉଟ୍ କରିଦେଇଥିଲେ। ହେଲେ ଶୁଭମ ଗିଲ୍ଙ୍କ ଉପରେ ଆଉ ଗୋଟେ ଆଲୋଚନା ବି ଆସିଛି ଯେ ଶୁଭମ ଗିଲ୍ ହେଉଛନ୍ତି ଇଣ୍ଡିଆର ଦ୍ୱିତୀୟ ବିରାଟ କୋହଲି। ବିରାଟ କୋହଲିଙ୍କ ଜାଗା ନେବେ ଶୁଭମ ଗିଲ୍। ଶୁଭମ ଗିଲ୍ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ତାଙ୍କ କ୍ୟାରିୟରରେ। ଅଣ୍ଡର 19 ଠାରୁ ଆରମ୍ଭ କରି ସିନିୟର ଟିମ୍ ଯାଏଁ ବହୁତ ଭଲ ପରଫର୍ମାନ୍ସ ଦେଇଚାଲିଛନ୍ତି। ଏବେ ଶୁଭମ ଗିଲ୍କୁ ବିରାଟ କୋହଲିଙ୍କ ସହିତ ତୁଳନା କରି ଶୁଭମ ଗିଲ୍ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଖେଳିଥିବା ପ୍ରଥମ ଓଡିଆଇ ମ୍ୟାଚ୍ରେ 64 ରନ୍ କରିଥିଲେ 53ଟି ବଲ୍ରୁ, ଯେଉଁଥିରେ କି ଛଅଟି ଚୌକା ସହିତ ଦୁଇଟି ଛକା ସାମିଲ ଥିଲା। ଯଦି ବିରାଟ କୋହଲିଙ୍କ ସହିତ ଶୁଭମ ଗିଲ୍କୁ ତୁଳନା କରାଯାଏ, ବିରାଟ କୋହଲି ବହୁତ ଉଞ୍ଚରେ ରହିବେ, କାରଣ ବିରାଟ କୋହଲିଙ୍କ କ୍ୟାରିୟର ବହୁତ ସଫଳତା ଅର୍ଜନ କରିଛନ୍ତି ବିରାଟ କୋହଲି। ଏବେ ସିନା ଫ୍ଲପ୍ ଚାଲିଛନ୍ତି, ହେଲେ ଆଗରୁ ବହୁତ ସଫଳତା ଅର୍ଜନ କରିଛନ୍ତି। ବିରାଟ କୋହଲି ୱାର୍ଲଡର ନମ୍ବର 1 ବ୍ୟାଟ୍ସମ୍ୟାନ୍ ବହୁତ ଦିନ ଧରି ରହିଛନ୍ତି। ତାଙ୍କ ରେକର୍ଡ଼ କାଟିବା ଅସମ୍ଭବ ଥିଲା ସମସ୍ତଙ୍କ ପାଖରେ। ଦେଖାଯାଉ ଶୁଭମ ଗିଲ୍ କ'ଣ ପରଫର୍ମାନ୍ସ ଦେଉଛନ୍ତି ଆଗକୁ, ଆଉ ଇଣ୍ଡିଆ ଟିମ୍ରେ ତାଙ୍କର ସ୍ଥାନ କେଉଁଠି ରହୁଛି। ସେ ଯେମିତି ପରଫର୍ମାନ୍ସ ଦେବେ, ତାଙ୍କ ସ୍ଥାନ ସେମିତି ଉପରକୁ ଉଠିବ। ଯଦି ଶୁଭମ ଗିଲ୍ କଣ୍ଟିନ୍ୟୁ ହେବେ, ଭଲ ଫର୍ମରେ ରହିଲେ, ଭଲ ପରଫର୍ମାନ୍ସ ଦେଇ ଚାଲିଲେ, ତାଙ୍କ ସ୍ଥାନ ବିରାଟ କୋହଲିଙ୍କ ସ୍ଥାନ ସହିତ ତୁଳନା କରାଯିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍।